ଆଜିର ଏହି ପ୍ରୋଜେକ୍ଟରେ ଆମେ ବନେଇଛନ୍ତି ଗୋଟିଏ ଆର୍ଥ ୱାଚର। ଆର୍ଥ ୱାଚର ଗୋଟେ କନସେପ୍ଟ, ଯିଏକି ମାଇନ୍ସ ଏରିଆରେ ମାଇନ୍ ସେଫ୍ଟି ପାଇଁ ୟୁଜ୍ ହେଇପାରିବ। ଆମର ଆଗକୁ ଆସୁଥିବା ମାଇନ୍ ସେଫ୍ଟି ୱିକ୍ ପାଇଁ ଏଇ ପ୍ରୋଜେକ୍ଟଟି ବନେଇଛନ୍ତି। ପ୍ରୋଜେକ୍ଟର ନାଁ, ଗୋଟେ ରୋବୋଟ ବନେଇଛନ୍ତି, ତାର ନାଁ ହେଲା ଆର୍ଥ ୱାଚର। ଆର୍ଥ ୱାଚର ଗୋଟିଏ ପ୍ରୋଜେକ୍ଟ, ଯିଏକି ମାଇନ୍ସ ଏରିଆରେ ଅଟୋମେଟିକାଲି ମୁଭମେଣ୍ଟ ହେଉଥିବ, ଲୋକମାନଙ୍କୁ ମେସେଜ କରିବ, ସ୍କୁଲରେ ଏଜୁକେସନାଲ ପର୍ପସରେ ମଧ୍ୟ ଲାଗିପାରିବ ଏବଂ ଯେଉଁଟାକି ଜନଗହଳିପୂର୍ଣ୍ଣ ରାସ୍ତା, ଯେଉଁଠି ଆମର ଏମର୍ଜେନ୍ସି କଣ୍ଡିସନ ଆସିଯାଏ, ସେଠି ମଧ୍ୟ ମେସେଜ ପ୍ଲେ କରିପାରିବ। ସପୋଜ ଏଇ ପ୍ରୋଜେକ୍ଟର କାମ ରେସ୍କ୍ୟୁ ସିଷ୍ଟମରେ ବହୁତ, ମାଇନ୍ସର ରେସ୍କ୍ୟୁ ସିଷ୍ଟମରେ ବହୁତ। ତ ପ୍ରଥମେ ଆମେ କ'ଣ କରିବା? ପ୍ରୋଜେକ୍ଟକୁ ବନେଇବା ପାଇଁ ଆମେ ବନେଇଲେ ଗୋଟିଏ ରୋବୋଟର ଷ୍ଟ୍ରକ୍ଚର, ତଳେ ଗୋଟିଏ ବେସ୍ ବନେଇଲେ, ଉପରେ ଗୋଟିଏ ଷ୍ଟ୍ରକ୍ଚର ବନେଇଲେ। ଏବେ ଷ୍ଟ୍ରକ୍ଚରରେ ଆମେ କ'ଣ କଲେ? ଲଗେଇଲେ ଆମର Node MCU controller। Node MCU controller ନାଁ ହେଲା ନୋଡ୍ MCU। Node MCUକୁ ପ୍ରୋଗ୍ରାମ କଲେ ଆମେ ଏମ୍ବେଡେଡ୍ C++ରେ। ତାପରେ ଆମେ ଲଗେଇଲେ L298 motor driver module। L298 motor driver ମଡ୍ୟୁଲଠୁ ଆଉଟପୁଟକୁ ନେଲେ ଦୁଇଟି DC ମୋଟରକୁ। ଆଗରେ ଲଗେଇଲେ କ'ଣ? ଗୋଟିଏ dummy motor, dummy wheel, caster wheel। Power ଦେଲେ ଦୁଇଟି lithium ion battery 3.7 case ଦ୍ୱାରା ଏବଂ ଆଗରେ ଏବେ ଲଗେଇଲେ ଗୋଟିଏ ଆମର IR sensor module, ସେଠୁ ଗୋଟେ single channel relay driver module। ଆମେ କୌଣସି ବି ସିଙ୍ଗଲ ଚ୍ୟାନେଲ ରିଲେ ଡ୍ରାଇଭର ମଡ୍ୟୁଲକୁ ନେଇପାରିବା। ତାର ଆଉଟପୁଟ୍ କି ଗୋଟିଏ ସ୍ପିକରକୁ ନେଲେ, ବ୍ଲୁଟୁଥ୍ ସ୍ପିକର। ସ୍ପିକରକୁ ସୁଇଚିଂ କରିକି ଲଗେଇଲେ, ସ୍ପିକରର ଗୋଟିଏ ପଏଣ୍ଟକୁ କାଟିକି ରିଲେର ଦୁଇଟି ପଏଣ୍ଟକୁ ଯୋଡ଼ିଲେ। ତାକି ଏବେ କ'ଣ ହେବ? ଏଇ କନସେପ୍ଟରେ କ'ଣ, ଆର୍ଥ ୱାଚର ପ୍ରୋଜେକ୍ଟଟି ଗୋଟିଏ ଆପ୍ କଣ୍ଟ୍ରୋଲ ସିଷ୍ଟମ, ଯେଉଁଟାକି ଲକ୍ ଅନଲକ୍ କରନ୍ତୁ। ଆର୍ଥ ୱାଚର ପ୍ରୋଜେକ୍ଟଟି ଆମେ ତାକୁ ନାଁ ଦେଲେ robotic dust cleaner for construction site। ମାନେ କନଷ୍ଟ୍ରକ୍ସନ ସାଇଟ୍ ହଉ କିମ୍ବା ଯେକୌଣସି ରାସ୍ତାକୁ ଇଏ କ'ଣ କରିପାରିବ? ରୋବୋଟଟି ଆଗ ପଛ, ଲେଫ୍ଟ ରାଇଟ୍ ହୋଇପାରିବ। ଆମେ ଦେଖୁଥିବା, ମୁଁ ଏବେ ରୋବୋଟକୁ ଫରୱାର୍ଡ କଲି, ରୋବୋଟକୁ ବ୍ୟାକୱାର୍ଡ କଲି, ରୋବୋଟକୁ ଏବେ ଲେଫ୍ଟ କରିପାରିବି, ରୋବୋଟକୁ ରାଇଟ୍ କରିପାରିବି। ଏବେ କନସେପ୍ଟ କ'ଣ? ମୋର ଫରୱାର୍ଡ, ବ୍ୟାକୱାର୍ଡ, ଲେଫ୍ଟ, ରାଇଟ୍ କଣ୍ଡିସନରେ ମୋର ଆଗକୁ ଯିବ ଏବଂ ଯେତେବେଳେ ଗୋଟେ ରୋବୋଟ କୌଣସି ଲୋକଙ୍କ ପାଖାପାଖି ହେଇଯିବ, ଆମର ଅଟୋମେଟିକ୍ ଭାବରେ ଗୋଟିଏ ଭଏସ୍କୁ ସେ ପ୍ଲେ କରେଇବ। ତା ପାଇଁ ସିଷ୍ଟମ କରୁଛନ୍ତି ଅଟୋମେଟେଡ୍ ଭଏସ୍। ଯାହା ବି ଆମେ ମେସେଜକୁ ଦେବାକୁ ଚାହୁଁଥିବା, ଆମେ କ'ଣ କରିପାରିବା? ବ୍ୟାକଗ୍ରାଉଣ୍ଡରେ ଆମେ ବ୍ଲୁଟୁଥ୍ କେମିତି ପ୍ଲେ କରିପାରିବା କିମ୍ବା ପେନ୍ ଡ୍ରାଇଭ୍ରେ ଏକ୍ଜିଷ୍ଟିଂ ଭଏସ୍କୁ ରଖିପାରିବା। ଯେତେବେଳେ କୌଣସି ଲୋକ ଯିବେ
अमृत या पांच अमृत तत्व या फाइव नेक्टर एलिमेंट्स, ये प्राइम मिनिस्टर ने COP 26, जो कि यूनाइटेड नेशंस फ्रेम
ପାଖକୁ ଗଲେ ଅଟୋମେଟିକ୍ ଭାବରେ ଆଲର୍ଟିଂ ସିଷ୍ଟମ ଅନ୍ କରିବ। ଏଥିରେ ଆମର ରୋବୋଟ ଅଛି। ରୋବୋଟ ଯେତେବେଳେ ମୁଭ୍ କଲାବେଳେ ମଧ୍ୟ ଆମେ ଆଲର୍ଟ ସିଷ୍ଟମକୁ ଅନ୍ କରିପାରିବା। ଏମିତି ବ୍ୟାକୱାର୍ଡ, ଫରୱାର୍ଡ, ଲେଫ୍ଟ, ରାଇଟ୍ ଏ ସବୁ ଅପରେସନକୁ କରିପାରିବା। ଆ ଥ୍ରୁରେ କ'ଣ ରୋବୋଟ ବି ପାଖକୁ ଯିବ ଏବଂ କ'ଣ କରିପାରିବ? ଆମର ଅଟୋମେଟିକ୍ ମଧ୍ୟ ଅଟୋମେଟିକାଲି ଜଣେଇବ।
तक अचीव करना है और बाकी चार 2030। पहला है हमें पहुंचानी है 500 गीगावाट तक 2030 में और जितनी हमारी एनर्जी कैपेसिटी होगी, उस टाइम एनर्जी की होनी चाहिए। Then हमें वन करनी है और को रिड्यूस करना है below 45% that 20। So this is regarding the Panch Amrit.